ନମସ୍କାର ଫ୍ରେଣ୍ଡସ୍, ମୁଁ କାନୁ welcome କରୁଛି ଆପଣଙ୍କୁ ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, କୋଭିଡ଼-19 ମହାମାରୀକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ଅଛି। କିନ୍ତୁ ଓଡ଼ିଶାର ସକ୍ସେସଫୁଲ୍ ମୁକାବିଲାକୁ ନେଇ ସାରା ଦେଶ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଥିବା ବେଳେ ଏହି ଯୁଦ୍ଧର ମୁଖ୍ୟ ଯୋଦ୍ଧା ସାଜିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଯେତେବେଳେ ମହାମାରୀ ଯୁଦ୍ଧ ଆରମ୍ଭ ହେଲା, ସେହି ଯୁଦ୍ଧର ମୁକାବିଲା ପାଇଁ ଓଡ଼ିଶା ସରକାର ସୁବ୍ରତ ବାଗଚିଙ୍କୁ ମୁଖ୍ୟ ଭୂମିକା ପ୍ରଦାନ କଲେ। ସଡନ୍ ତାଙ୍କୁ ଦେଖି ଓଡ଼ିଶାରେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଲା କି ଏହି ବ୍ୟକ୍ତିତ୍ୱ ଜଣକ କିଏ? କିନ୍ତୁ ନିଜର ସୁନ୍ଦର ମିଠା କଥାରେ ସେ ବର୍ତ୍ତମାନ ଘରେ ଘରେ ପରିଚିତ। ସୁବ୍ରତ ବାଗଚି ନିଜର ପୁରାଣ କଥା ସହ ବିଜ୍ଞାନ ଏବଂ ଇତିହାସର ବଳିଷ୍ଠ ଉଦାହରଣ ଦେଇ ଓଡ଼ିଶାବାସୀଙ୍କୁ ଘରେ ବାନ୍ଧି ରଖିବାରେ ସଫଳ ହୋଇପାରିଛନ୍ତି। ଓଡ଼ିଶା ରାଜ୍ୟର ପାଟନାଗଡ଼, ବଲାଙ୍ଗୀରରେ ଜନ୍ମଗ୍ରହଣ କରିଥିବା ମିଷ୍ଟର ବାଗଚି ଉତ୍କଳ ୟୁନିଭର୍ସିଟିରୁ ପଲିଟିକାଲ ସାଇନ୍ସରେ ପାଠ ପଢ଼ିଛନ୍ତି। ସେ ଭାରତର ଜଣେ ଜଣାଶୁଣା ବିଜନେସ୍ ଲିଡର ଅଟନ୍ତି। 1976 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟରେ କ୍ଲର୍କ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ ମିଷ୍ଟର ବାଗଚି। ଏହାର କିଛି ବର୍ଷ ପରେ, ଅର୍ଥାତ୍ 1981 ମସିହାରେ ସେ ବିଭିନ୍ନ କମ୍ପ୍ୟୁଟର କମ୍ପାନୀରେ ହାଇ ର୍ୟାଙ୍କ ଅଫିସର ଭାବରେ ଜଏନ୍ କରି ଭାରତରେ କମ୍ପ୍ୟୁଟର ଇଣ୍ଡଷ୍ଟ୍ରିରେ ଅନେକ ସଫଳତା ଆଣିପାରିଥିଲେ। ସେ ବହୁତ ନାମୀ ଦାମୀ କମ୍ପାନୀ ୱିପ୍ରୋ ଏବଂ ଲୁସେଣ୍ଟରେ ସିଇଓ ଭାବରେ କାମ କରିଥିଲେ। 1999 ମସିହାରେ ମାଇଣ୍ଡଟ୍ରି ସଫ୍ଟୱେୟାର କମ୍ପାନୀର ଶୁଭାରମ୍ଭ କରି ଦେଶରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଥିଲେ ମିଷ୍ଟର ବାଗଚି। 2016 ମସିହାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆମନ୍ତ୍ରଣରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଚେୟାରମ୍ୟାନ୍ ଭାବରେ ଯୋଗ ଦେଇଥିଲେ ସୁବ୍ରତ ବାଗଚି। ସବୁଠୁ ଆଶ୍ଚର୍ଯ୍ୟର କଥା ଏଇଆ କି ସେ କ୍ୟାବିନେଟ୍ ପାହ୍ୟାରେ ଜବ୍ କରିଥିଲେ ବି ଆନୁଆଲି କେବଳ 1 ଟଙ୍କା ପାରିଶ୍ରମିକରେ ସେ ହଜାର ହଜାର କୁଶଳୀ ଗଢ଼ିବାରେ ସମର୍ଥ ହୋଇପାରିଛନ୍ତି। 63 ବର୍ଷୀୟ ଏହି ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ, ମିଠା କଥା, ଚଳଚଞ୍ଚଳ ଜୀବନଶୈଳୀ, ପ୍ରଭାବୀ ବକ୍ତବ୍ୟ ସାରା ଓଡ଼ିଶାର ଲୋକଙ୍କୁ ଆକର୍ଷିତ କରିପାରିଛି ବୋଧେ। ଲାଗୁଛି ଏହି ମହାନ ଯୋଦ୍ଧାଙ୍କ ସହ ସାରା ଓଡ଼ିଶାର ଲୋକେ ମଧ୍ୟ ଏହି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇସାରିଲେଣି, ଯାହାର ଫଳସ୍ୱରୂପ କି ଏହି ଯୁଦ୍ଧରେ ଓଡ଼ିଶା ସଫଳତାର ସ୍ୱାଦ ଚାଖିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଦେଖିଥିବା ପାଇଁ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ।